ଆସନ୍ତା 29 ତାରିଖରେ ନବୀନଙ୍କ ଶପଥ ଗ୍ରହଣ ଉତ୍ସବ। ପ୍ରଦର୍ଶନୀ ପଡ଼ିଆରେ ଦିନ 10ଟା 30 ମିନିଟ୍ ସମୟରେ ନବୀନଙ୍କ ସହ ତାଙ୍କ ମନ୍ତ୍ରିମଣ୍ଡଳ ଶପଥ ନେବେ ବୋଲି ରାଜଭବନ ପକ୍ଷରୁ ପ୍ରେସ୍ ନୋଟ୍ରେ ଉଲ୍ଲେଖ ରହିଛି। ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। କେବଳ ପ୍ରଧାନମନ୍ତ୍ରୀ ନୁହେଁ, ଅନେକ ନେତାଙ୍କୁ ଏହି ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ପଞ୍ଚମ ଥର ରାଜ୍ୟର ମୁଖିଆ ନବୀନ। 29ରେ ଶପଥ ସମାରୋହ। ପ୍ରଦର୍ଶନୀ ପଡ଼ିଆରେ ଶପଥ ଉତ୍ସବ। ମୋଦିଙ୍କୁ ନିମନ୍ତ୍ରଣ କଲେ ନବୀନ। ସାମିଲ ହେବେ ବହୁ ବିଜନେସ୍ ଟାଇକୁନ୍। ମନ୍ତ୍ରିମଣ୍ଡଳ ସହ ଶପଥ ନେଇ ପ୍ରେସ୍ ନୋଟ୍। 29ରେ ନିଜର ପଞ୍ଚମ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ମନ୍ତ୍ରିମଣ୍ଡଳ ସହ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେବେ ନବୀନ। ଦିନ 10ଟା 30ରେ ଆରମ୍ଭ ହେବ ଶପଥ ଗ୍ରହଣ ଉତ୍ସବ। ଏଥିପାଇଁ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି ନବୀନ। ମୋଦିଙ୍କ ସମେତ ଅନେକ ନେତାଙ୍କୁ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ପ୍ରଥମ ଥର ପାଇଁ ଦେଶର କିଛି ପ୍ରତିଷ୍ଠିତ ଶିଳ୍ପପତି ଓ ବ୍ୟବସାୟୀଙ୍କୁ ମଧ୍ୟ ଏଥିରେ ଦେଖିବାକୁ ମିଳିବ। ଆଦାନୀ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ ଓ ନବୀନ ଜିନ୍ଦଲଙ୍କ ଭଳି ଶିଳ୍ପପତି ଉତ୍ସବରେ ସାମିଲ ହେବେ।
29 ତାରିଖ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବା କଥା ଶପଥ ଗ୍ରହଣ ସମାରୋହ ପାଇଁ, ସେଗୁଡ଼ିକୁ କି ପ୍ରକାର ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, କି ପ୍ରକାର ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି ସେଟାକୁ କି ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ପଞ୍ଚମ ଥର ପାଇଁ ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ବେଳେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଲାଗି ନବୀନ ନିବାସରେ ଆରମ୍ଭ ହୋଇଯାଇଛି ଲବି। ମନ୍ତ୍ରିମଣ୍ଡଳରେ ଏଥର ଯୁବକ ଓ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି। ଏହାସହ କିଛି ଅଭିଜ୍ଞ ନେତାଙ୍କୁ ମଧ୍ୟ ମିଳିପାରେ ଦାୟିତ୍ୱ। ଏପରିକି ଗତଥର ମନ୍ତ୍ରୀ ଦୌଡ଼ରେ ଥାଇ ମନ୍ତ୍ରୀ ହୋଇପାରିନଥିବା ନେତା ମଧ୍ୟ ଏହି ଦୌଡ଼ରେ ଅଛନ୍ତି।
ଗୋଟିଏ କଥା ଆପଣମାନେ ସମସ୍ତେ ଜାଣନ୍ତି, ବିଧାୟକ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିର୍ବାଚିତ ହୋଇଛନ୍ତି ପଞ୍ଚମ ଥର ପାଇଁ ଏବଂ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହିଁ, ଦଳର ନେତା ହିଁ ତାଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ନେବେ ସେ ତାକୁ ସ୍ଥିର କରିବେ। ତେଣୁ ସେଇ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ସେ କାହାକୁ କାହାକୁ ସ୍ଥିର କଲେ, ଏବଂ ଯାହାକୁ ମାନ୍ୟବର ନେତା ସ୍ଥିର କରିବେ ସେ ହିଁ ସମସ୍ତେ ହିଁ ତାକୁ ହିଁ ଗ୍ରହଣ କରିବେ, ମାନିବେ।
ସେ ସଂକ୍ରାନ୍ତରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି ତାକୁ ମୁଁ ନିର୍ବାହ କରିଛି। ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
ମନ୍ତ୍ରୀ ପଦର କୌଣସି ନା ଆଶା ନାହିଁ ନା ଆକାଂକ୍ଷା ଅଛି। ମୁଁ ଯାହା ବି କରିବି, ଦଳର ନିର୍ଦ୍ଦେଶ ଯାହା ମିଳିବ ତାକୁ ମୁଁ ଗ୍ରହଣ କରିକି ଗୋଟେ ସିପାହୀ ହିସାବରେ କାମ କରିବା ମୁଁ ଶିଖିଛି, ସେୟା କରିବି। ସମ୍ପୂର୍ଣ୍ଣ ରୂପେ ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତାଙ୍କରି କ୍ୟାବିନେଟ୍ରେ, ତାଙ୍କରି ମନ୍ତ୍ରୀମାନଙ୍କୁ ମଣ୍ଡଳରେ କାହାକୁ ସ୍ଥାନ ଦେବେ ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇ ତାଙ୍କ ଉପରେ ଅଛି, ଆଉ ସେ ହିଁ ଏହାର ନିଷ୍ପତ୍ତି ନେବେ।
ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଲାଣି ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ। ରାଜ୍ୟ ଓ ଦେଶର ବହୁ ହେଭିୱେଟ୍ ଏଥିରେ ସାମିଲ ହେଉଥିବାରୁ ସୁରକ୍ଷା ନେଇ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସରୋଜ ମଲ୍ଲିକ, ଏମବିସି ନ୍ୟୁଜ୍।